ମହାନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିବାର ନାଁ ଧରୁନି। କାରଣ ମହାନଦୀର ସିନା ଜଳସ୍ତର କମିଯାଇଛି, ମହାନଦୀର ରଣ ନଈ ବାଟେ ବ୍ୟାକୱାଟର ପାଣି ଆସି ବାଙ୍କି ଅଞ୍ଚଳରେ ଅନେକ ଚାଷ ଜମି ଜଳମଗ୍ନ କରିବା ସହିତ ଅନେକ ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ରହିଛି। ଯଦି ଡମ୍ପଡ଼ା ବ୍ଲକ କଥା ମୁଁ କହିବି, ସୂଚନା ଦେବା ପାଇଁ ଚାହିଁବି, ଡମ୍ପଡ଼ା ବ୍ଲକର 19ଟି ଗାଁ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବା ଡମ୍ପଡ଼ା ବ୍ଲକ ଓ ବାଙ୍କି ବ୍ଲକ ଦୁଇଟା ଯାକ ବ୍ଲକ ବେଶୀ ପ୍ରଭାବିତ ହୋଇଛି ବନ୍ୟାରେ ଓ ପାଖାପାଖି 28,000ରୁ ଉର୍ଦ୍ଧ୍ୱ ଲୋକେ ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି ବା ସେମାନଙ୍କର କ୍ଷତିଗ୍ରସ୍ତ ହୋଇଛି। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଇଏ ହେଉଛି କୁଷ୍ପଙ୍ଗୀ ପଞ୍ଚାୟତର ଘାସିପୁଟ ଗ୍ରାମରେ ଅଛି ବା ଘାସିପୁଟ ଅଞ୍ଚଳରେ ଅଛି। ଯଦି ଆମେ ପନିପରିବା ଚାଷ କଥା କହିବା, କେବଳ ଡମ୍ପଡ଼ା ବ୍ଲକ ନୁହେଁ, ଦୁଇଟାକ ବ୍ଲକ ବାଙ୍କି ଓ ଡମ୍ପଡ଼ା ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ପନିପରିବା ନଷ୍ଟ ହୋଇଛି। ଯଦି ପନିପରିବା ଚାଷ କଥା କହିବା, ତେବେ ବାଙ୍କି ହେଉଛି ପନିପରିବା ଚାଷର ହେଉଛି ଏନ୍ତୁଡ଼ିଶାଳ, କାରଣ ଏଇଠି ହିଁ ଚାଷୀ ଚାଷ କରିଥାଏ ଆଉ ତାର ଦୁଇ ପଇସା ରୋଜଗାର କରିବା ପାଇଁ କଟକ ଭୁବନେଶ୍ୱରରେ ନେଇକି ବିକ୍ରି କରିଥାଏ। କିନ୍ତୁ ଏ ବର୍ଷ ତାହା ହେଇପାରିବ ନାହିଁ, କାରଣ ମହାନଦୀ ସାଜିଲା ବିଭୀଷିକା। ଏ ମହାନଦୀ ପାଣି ଆସି ସମ୍ପୂର୍ଣ୍ଣ ରୂପେ ଚାଷୀର ସୁନାର ଫସଲକୁ ଉଜାଡ଼ି ଦେଇଛି। ଆପଣ ଦେଖିପାରୁଥିବେ ଏହି ଚିତ୍ର, କେଉଁଭଳି ଭାବରେ ଚାଷ ଜମିରେ ଏବେ ବି ସୁଦ୍ଧା ମୁଣ୍ଡେ ଉଞ୍ଚର ପାଣି ଜମା ହେଇକି ରହିଛି, ଯାହାକି ଚାଷୀର ଆଉ ସେଥିରୁ ଯାହା ଅମଳ ହେଇଥାନ୍ତା ଆଉ ତାହା ହେଇପାରିବ ନାହିଁ। କାରଣ ଠିକ୍ ବେପାର ଧରିଲା ବେଳେ ସେହି ସମୟରେ ଦାଉ ସାଜିଲା ହେଉଛି ମହାନଦୀ। ଏହି ଚିତ୍ର ହିଁ, ତାଜା ଚିତ୍ର ହିଁ ବୟାନ କରୁଛି କେଉଁଭଳି ଭାବରେ ଚାଷୀ ତାର କ୍ଷତି ଉପରେ କ୍ଷତି ସହି ଚାଲିଛି। ଚାଷୀ ଚିନ୍ତା କରିଥିଲା ଦୁଇ ପଇସା ରୋଜଗାର କରିଥାନ୍ତା ଆଉ ପରିବାର ପେଟ ପୋଷଣ କରିଥାନ୍ତା, କିନ୍ତୁ ତାହା ଆଉ ହେଇପାରିଲା ନାହିଁ। ତେବେ ଆମ ସହିତ ଏଇ ଅଞ୍ଚଳର କିଛି ଚାଷୀ ଅଛନ୍ତି, ତାଙ୍କଠୁ ଆମେ ସିଧା ପ୍ରତିକ୍ରିୟା ନେବା। ଭାଇ, କ'ଣ କ'ଣ ସବୁ ଚାଷ କରିଥିଲେ, କେତେ କ୍ଷତିଗ୍ରସ୍ତ ହେଇଛି, କ'ଣ ହେଇଛି କହିବେ?
ପୋଟଳ, ଜହ୍ନି, କାକୁଡ଼ି, ଜହ୍ନି, କଲରା ସବୁ ଲଗେଇଥିଲି।
କ'ଣ
ସବୁ ନଈ ବୁଡ଼ିଗଲା। ବର୍ତ୍ତମାନ ଆଗା ସବୁ ମାଡ଼ି ଯାଇଛି ଆଉ ସବୁ ନଷ୍ଟ ହେଇଛି। ଆଉ
କେମିତି କ'ଣ ଚାଷ କରୁଥିଲେ, କ'ଣ ହେଉଛି, କେତେ ପଇସା ଖର୍ଚ୍ଚ କରିଥିଲେ, କ'ଣ ହେଲା ଏଠୁ?
ଖର୍ଚ୍ଚ କରିଥିଲି, ସବୁ ବୁଡ଼ିଗଲା। ଆଉ।
ଆଉ ଦେଖନ୍ତୁ, ଯାହା ସେ କହୁଥିଲେ ଯେ କରଜ ବାରଜ କରି ଚାଷ କରିଥିଲେ। ଭାଇ, କ'ଣ କ'ଣ ସବୁ ଚାଷ କରିଥିଲେ,
ଭେଣ୍ଡି, ଜହ୍ନି, କାକୁଡ଼ି, ବୋଦି, ପୋଟଳ।
କ'ଣ ଅବସ୍ଥା ଏବେ, କ'ଣ କେମିତି ଅଛି?
ଅବସ୍ଥା ନଈ ପାଣି ମାଡ଼ି ଯାଇକି ତା ଉପରେ ଦଳ ମାଡ଼ି ବଇଛି।
କାଇଁ ପାଣି ଆସିବ ବୋଲି ଆପଣ ଜାଣିନଥିଲେ କି?
ଆମେ ଜାଣିନଥିଲୁ।
ଆଚ୍ଛା, କ'ଣ କରିବେ ଏବେ?
ଏବେ କ'ଣ ଯଦି କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରେ, ତାହେଲେ ଆମେ ଆଉ କିଛି ଆଗକୁ ପ୍ରକଳ୍ପ ଚେଷ୍ଟା।
କେତେ ଏକର ଜମି ମଉସା ଚାଷ କରିଥିଲେ?
ହାରାହାରି ଏକର ଜମି କରିଥିଲି।
ହଁ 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 ହଁ
ପୋଟଳ ହେଇଥିଲା, ବାଇଗଣ ହେଇଥିଲା, ଭେଣ୍ଡି ହେଇଥିଲା, ଜହ୍ନି ହେଇଥିଲା, ଏସବୁ ଫସଲ ହେଇଥିଲା। ତା ଉପରେ ତ ନଦୀ ପାଣି ଆସିକି ବୁଡ଼ି ଯିବାରୁ ସବୁ କ୍ଷତି ହେଇଗଲା। କର୍ଜ ବର୍ଜ କରିକି ଆଣିକି କରିଥିଲୁ। ଯଦି ଏଠି ସରକାର କିଛି ସହଜ ନ କରିବେ, ତେଣୁକରି ଆଉ ଡେରି ପାରିବୁନି। ଆଉ ଅଣ୍ଟା ଅବସ୍ଥା ଆମର ଆଉ ଭଲ ନାହିଁ।
ହଁ।
ଏ କିଆରି ତ ସବୁ କଲା, ଆଉ କ'ଣ କରିବୁ ଏଥିରେ?
କ'ଣ କରିବେ ଏବେ, କେମିତି କ'ଣ କରିବେ?
ଏବେ ଆଉ କ'ଣ କରିବୁ? ଏବେ ତ ସରକାର କିଛି ସହଜ କରନ୍ତି, ତେବେ ଯାହା କିଛି ଆଣିକି ଲୋନ୍ ଫୋନ୍ ଆଣିକି କିଛି କରିବୁ।
ଇଏ କ'ଣ ବନ୍ୟା ଏମିତି ସଦାବେଳେ ଆସେ ନା ଆଜି?
ନାଇଁ ନାଇଁ ନାଇଁ, ଆସେ ଯେ କିନ୍ତୁ ଏଭଳି ଆସେ ନାହିଁ।
ଆଚ୍ଛା
କିନ୍ତୁ ଇଏ ବହୁତ ସାଂଘାତିକ। ଆଉ କ'ଣ?
ଆଚ୍ଛା, କ'ଣ ସବୁ ପଳେଇଗଲା?
ହଁ, ସବୁ ଦେଖୁନାହାନ୍ତି ଆପଣ ତ ସବୁ ରହିଛନ୍ତି ସାମ୍ନାରେ। ୟା ଉପରେ କେତେ ପାଣି, ପନିପରିବା ଫସଲ ଉପରେ ଦେଖୁନାହାନ୍ତି, ହାତ ଚାପୁଡ଼େ ପାଣି ଅଛି। ଆଉ ଏଥିରେ କ'ଣ ହେବ କୁହନ୍ତୁ? ଆଉ ତା ଭିତରେ ନାଇଁ, ଆଉ କିଛି ୟା ଭିତରେ ଅମଳ ହେବ କେମିତି?
କାହିଁକି ଆଉ ଏଥିରୁ କ'ଣ ଅମଳ ହେବନି ଆଉ?
ବୁଡ଼ିଗଲା ବାଦ ଗଲା, ସବୁ ଖତ ହେଇଗଲା, ଆଉ କ'ଣ ଅମଳ ହେବ? ହଁ
ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଜଣେ ଚାଷୀ ତାଙ୍କର ହେଉଛି ପ୍ରତିକ୍ରିୟା ଦେଉଥିଲେ ଆଉ ପ୍ରତିକ୍ରିୟାରେ କହୁଥିଲେ ଯେ ଆଉ ଅମଳ ହେବ ନାହିଁ, କାରଣ ସବୁ ସର୍ବଶାନ୍ତ ହେଇଗଲା, ମହାନଦୀ ଜଳରେ ସବୁ ଡୁବିଗଲା, ଆଉ ଅମଳ ହେବ ନାହିଁ। ଚାଷୀର ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଲାଣି। କେମିତି ଚାଷୀ ଏବେ ଚଳିବ, କେମିତି ପରିବାର ପେଟ ପୋଷିବ, କେମିତି ମହାଜନ କର ସୁଝିବ, ଏହା ଚାଷୀ ପାଇଁ ଏକ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆପଣ ଦେଖିପାରୁଥିବେ ଏଇ ଚିତ୍ର, ଏ ହେଉଛି ଚାଷୀର ଚାଷ ଜମି। କେବଳ ଏ ଜାଗା ନୁହେଁ, ଯେପର୍ଯ୍ୟନ୍ତ ଆଖି ପାଉଛି ସେ ପର୍ଯ୍ୟନ୍ତ ଏ ହେଉଛି ଚାଷୀର ଚାଷ ଜମି। ଏ ସମ୍ପୂର୍ଣ୍ଣ ରୂପେ ଏବେ ବୁଡ଼ିକି ନଷ୍ଟ ହେଇଯାଇଛି। ଏବେ କେବଳ ହେଉଛି ସରକାରଙ୍କ କ୍ଷତିପୂରଣ। ସରକାର କେତେ କ୍ଷତିପୂରଣ ଦେବେ ମଉସା, କ'ଣ କହିବେ? ସରକାର କ୍ଷତିପୂରଣ ଦେବେ, କ'ଣ ହେଇଯିବ?
ଆଜ୍ଞା, ସରକାର ସେଇ ଯେଉଁ କ୍ଷତିପୂରଣ ଦେବେ ସେଥିରେ କ'ଣ ଆମେ ଶାନ୍ତି ହେଇପାରିବୁ ଆଜ୍ଞା? ଆମେ ଯେଉଁଠି ହଜାର ହଜାର ଟଙ୍କା ବିକ୍ରି କରିଥାନ୍ତୁ, ଆଉ ସରକାର କେତେ ପଇସା ଆମକୁ ଦେବେ ଯେ ଆମେ ତା ଭିତରେ ଶାନ୍ତି ହେବୁ? ଦୁନିଆ ପଇସା ଆଜ୍ଞା କର୍ଜ କରିକି, ଆଜିକାଲି ଯେଉଁ ମଜୁରୀ ହିସାବ ହେଲାଣି, ସାର ଯେଉଁ ରେଟ୍ ହେଲାଣି, ତେଣୁକରି ସେଇ ହିସାବରେ ଆମେ ଯେଉଁ କିଆରି କରିଦେଲୁ, ଆଉ ତାପରେ କେତେ ପଇସା ସରକାର ଦେଲେ ଆମ ମନସା? ଯେଉଁଠି 30,000 40,000 ଟଙ୍କା ଆମେ ଖର୍ଚ୍ଚ କରିଛୁ, ସରକାର କେତେ ପଇସା ଦେଲେ? ତାପରେ ଦିନ ରାତି 24 ଘଣ୍ଟା ଆମେ ବି ଖଟିଛୁ, ତାପରେ ସରକାର କ'ଣ ଦେବେ ଆମକୁ ଏଥିରେ? ଏଥିରେ ଯାହା ତାଙ୍କ ଇଚ୍ଛା।
ସରକାର କହୁଛନ୍ତି କ୍ଷତିପୂରଣ ଦେବେ, ବନ୍ୟା ଆସିଲେ ଆମେ ଚାଷୀଙ୍କ କଥା ବୁଝୁ, ଚାଷୀଙ୍କର କିଛି ଅସୁବିଧା।
କେଉଁ ଚାଷୀ ଆଜ୍ଞା? ସମସ୍ତେ କହିକି ଯାଉଛନ୍ତି, କିଏ ବୁଝୁଛି କହୁନାହାନ୍ତି ଚାଷୀଙ୍କ ବନ୍ୟା କଥା?
କାହିଁ ପୂର୍ବ ବନ୍ୟା କ'ଣ ପଇସା ତ ମିଳିନଥିଲା କି?
କିଛି ମିଳିବାର ନାହିଁ, କିଛି କୌଣସି ପଇସା ମିଳିବାର ନାହିଁ।
ଯଦି ସରକାର ଯଦି ପଇସା ତ ନଦେବେ, ତାହେଲେ କେମିତି ଆପଣ ପୁଣି ଚାଷକୁ ଠିଆ କରିବେ?
ଆଉ କ'ଣ କରିବା ଆଉ ଆଜ୍ଞା? ଯଦି ଯାହା ହେବ ହେବ, ଯେତିକି ପାରିବୁ ତ ଲୋନ୍ ଫୋନ୍ ଆଣିକି ଆଉ କିଛି ଆଣି କର୍ଜ ଫର୍ଜ କରିକି କିଛି।
କରଜ କରିକି ତ କରିଛନ୍ତି, ପୁଣି କେମିତି
ଆଉ କ'ଣ କରିବା? ଆଉ କ'ଣ କରିବା, ଉପାୟ କିଛି ନାହିଁ।
ଖର୍ଚ୍ଚ କରିବୁ ନହେଲେ।
ଆଉ ଆତ୍ମହତ୍ୟା କରିବ ଲାଷ୍ଟ ଟାଇମ୍ କି ଆଉ କ'ଣ କରିବ ଆଜ୍ଞା କୁହନ୍ତୁ।
ଆପଣ ଶୁଣିପାରୁଥିଲେ, ସରକାରଙ୍କର ଯେଉଁ ସାହାଯ୍ୟ ରହୁଛି ଚାଷୀଙ୍କ ପାଇଁ ତାହା ହେଉଛି ସଫିସିଏଣ୍ଟ ହେଉନାହିଁ। କାରଣ ଚାଷୀ କହୁଛି ସରକାର ଯେଉଁ ସାହାଯ୍ୟ ଯେଉଁ ସହଯୋଗ କରିବେ ତାହା ହେଉଛି ସମୁଦ୍ରକୁ ଶଙ୍ଖେ। କାରଣ ଏଠି ଚାଷୀର ଯେତିକି ଟଙ୍କା ସେ ଖର୍ଚ୍ଚ କରିକି ତାର ଦୁଇ ପଇସା ରୋଜଗାର କରିବାକୁ ଚିନ୍ତା କରିଥିଲା ତାହା ସମ୍ପୂର୍ଣ୍ଣ ଭାବେ ବୁଡ଼ିଗଲା। କିନ୍ତୁ ସେମାନେ ଗୋଟେ ପ୍ରକାର ଦାବି କରୁଛନ୍ତି ଯେ ସରକାର ସେଇଭଳି ଯଦି ଆଖି ଦୃଷ୍ଟିଆ ସାହାଯ୍ୟ ସହଯୋଗ ଚାଷୀ କରି ସାହାଯ୍ୟ ଯଦି ସହଯୋଗ କରିବେ ତାହେଲେ ନିଶ୍ଚିନ୍ତ ଭାବରେ ଚାଷୀ ଉପକୃତ ହେବେ ବୋଲି ଯାହା ସ୍ଥାନୀୟ ଲୋକେ ବା ସ୍ଥାନୀୟ ଚାଷୀ ସେ ତାଙ୍କର ପ୍ରତିକ୍ରିୟାରେ ଦେଉଥିଲେ।